ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନର ଏ ପ୍ରକାଶ ମଧ୍ୟକୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ସଂସ୍କୃତ ଶିକ୍ଷାୟତନର ପ୍ରକୋଷ୍ଠ ମଧ୍ୟରେ ସଂସ୍କୃତ ବ୍ୟାକରଣ ସ୍ୱର ସନ୍ଧି। ଦେଖ, ବିଦ୍ୟାଯୁକ୍ତ ଆଳୟ, ଆମେ କ'ଣ କରୁଛେ? ବିଦ୍ୟାଳୟ। ତୁମେମାନେ ଜାଣିଛ ବିଦ୍ୟା ମାନେ ପାଠ, କିନ୍ତୁ ଆଳୟ ମାନେ ଗୃହ। ତାକୁ ସନ୍ଧି କରିଦେଲେ କ'ଣ ହଉଛି ନା ବିଦ୍ୟାଳୟ, ଅର୍ଥାତ୍ ବିଦ୍ୟାର ଗୃହ, ନାଇଁ କି? ତାହେଲେ ସବୁଠୁ ଗୋଟିଏ କଥା ହେଲା ଯେ ସନ୍ଧି ଆମେ କାହାକୁ କହିବା ଏବଂ ସନ୍ଧି କେତେ ପ୍ରକାର, ଏହା ଆମେ ଜାଣିବା ଦରକାର। ତାହେଲେ ଆମେ ଯେଉଁ ସ୍ୱର ସନ୍ଧି ପଢୁଛେ, ଏଇ ସ୍ୱର ସନ୍ଧି କ'ଣ ନା ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ବୁଝିପାରିଲ? ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ଯେମିତି ଯଦି ଯୁକ୍ତ ଅପି ଯଦ୍ୟପି, ନର ଯୁକ୍ତ ଅଧିପଃ ନରାଧିପଃ। ତାହେଲେ କ'ଣ ଏଠି ହଉଛି ନା କେବଳ ହ୍ରସ୍ୱବର୍ଣ୍ଣ ସହିତ ହ୍ରସ୍ୱବର୍ଣ୍ଣର ନା ହ୍ରସ୍ୱବର୍ଣ୍ଣ ସହିତ ଦୀର୍ଘବର୍ଣ୍ଣର ମିଳନ ହେଇକରି ସନ୍ଧି ହଉଛି, ଆମେ ଦେଖିବା। ତାହେଲେ ସନ୍ଧି ପ୍ରଥମେ କାହାକୁ କୁହାଯାଏ, ଏଇଟା ଆମେ ଜାଣିବା ଦରକାର। ସନ୍ଧି କାହାକୁ କହିବା ଆମେ ନା ଅତି ନିକଟରେ ଥିବା ଦୁଇଟି ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଯେପରି ହିମ ଯୁକ୍ତ ଆଳୟ, କଣ ହଉଛି ଏଠି? ହିମାଳୟ। ତାହେଲେ ଆମେ ପଢିଲେ ଅତି ନିକଟରେ ଥିବା ଦୁଇଟି ବର୍ଣ୍ଣ। ତାହେଲେ ଏଠି ହିମରେ ହିମରୁ ଆସିଛି ଅ, ଏବଂ ତାର ନିକଟତର ବର୍ଣ୍ଣ ପରବର୍ତ୍ତୀ ପଦର ଆଦ୍ୟ ବର୍ଣ୍ଣ କଣ? ଆ, ମିଶିକିରି ହେଇଛି ଆ। ଆଉ ସେଇ ଆଟା କୋଉଠି ଲାଗିଛି ନା ପୂର୍ବ ପଦରେ ଲାଗିଛି, ନାଇଁ? ତାହେଲେ ଏଇଟା ହଉଛି ସ୍ୱର ସନ୍ଧି। ଆମେ ଆଗକୁ ଆଗକୁ ଦେଖିବା କଣ ହଉଛି। ତାହେଲେ ସନ୍ଧି କେତେବେଳେ ପୂର୍ବ ବର୍ଣ୍ଣର, କେତେବେଳେ ପରବର୍ଣ୍ଣର, ଆଉ କେତେବେଳେ ଉଭୟ ବର୍ଣ୍ଣର ପରିବର୍ତ୍ତନ ମଧ୍ୟ ହୁଏ। ସନ୍ଧି ଆମେ ଯେତେବେଳେ କରିବା, କେତେବେଳେ ପୂର୍ବ ବର୍ଣ୍ଣର, କେତେବେଳେ ପରବର୍ଣ୍ଣର, ଆଉ କେତେବେଳେ ଉଭୟ ବର୍ଣ୍ଣର ମଧ୍ୟ ପରିବର୍ତ୍ତନ ହୁଏ। ଯେପରି ଏଠି ଉଦାହରଣ ଦିଆହେଇଛି, ଚିତ୍ ଯୁକ୍ତ ମୟଃ ଚିନ୍ମୟଃ, ଏଠି ପୂର୍ବ ବର୍ଣ୍ଣର ପରିବର୍ତ୍ତନ ହେଇଛି। ଉତ୍ ଯୁକ୍ତ ସ୍ଥାପନମ ଉତ୍ଥାପନମ, ଏଠି ପରବର୍ଣ୍ଣର, ଏଠି କଣ ପରବର୍ଣ୍ଣର ପରିବର୍ତ୍ତନ ହେଇଛି। ସେହିପରି ମହାଯୁକ୍ତ ଋଷି ମହର୍ଷି, ଏହିପରି ସବୁ ସନ୍ଧି ଆମେ କରୁଛେ। ତାହେଲେ ସ୍ଥଳ ବିଶେଷରେ ବି କୌଣସି ବର୍ଣ୍ଣର ପରିବର୍ତ୍ତନ ହୁଏ ନାହିଁ, ଏପରି ମଧ୍ୟ ଅଛି। ଯେମିତି ଏଠି ଦେଖ, କୃଷ୍ଣ ଆଗଚ୍ଛ, ଏଥିରେ ହେଲା କୃଷ୍ଣାଗଚ୍ଛ। ତେଣୁ ଏଠି ପରିବର୍ତ୍ତନ ମୋଟାଏ ହୋଇ ନାହିଁ। ତେଣୁ ଏଇଭଳି ଭାବରେ ଆମେ ସନ୍ଧି ପଢୁଛେ। ତାହେଲେ ସନ୍ଧିରେ ଆମେ କେତେକ ନିୟମ ଆଗ ଦେଖିବା। ଏକ ପଦରେ ସନ୍ଧି ନିଶ୍ଚିତ ଭାବରେ କରାଯାଏ। ହେଲା, ଗୋଟିଏ ପଦରେ ହିଁ ସନ୍ଧି ନିଶ୍ଚିତ ଭାବରେ କରାଯାଏ। ଯେମିତି ଗୈଯୁକ୍ତ ଅକହ ଗାୟକଃ। ହେଲା, ଧାତୁ ଓ ଉପସର୍ଗ ମଧ୍ୟରେ ମଧ୍ୟ ସନ୍ଧି କରାଯାଇପାରେ। ଧାତୁ ଆଉ ଉପସର୍ଗ, ଯେମିତି ଉପ, ଏଠି ଗୋଟେ ଉପସର୍ଗ, ଏତି ଧାତୁ ହେଇଛି କଣ? ଉପେଇତି। ତାହେଲେ ଧାତୁ ଆଉ ଉପସର୍ଗ ଭିତରେ ବି ସନ୍ଧି ହେଇପାରେ। ବୁଝିପାରିଲ? କୋଉଠି କୋଉଠି ସନ୍ଧି ହୁଏ ନା ଏକ ପଦରେ ସନ୍ଧି ହେଇପାରେ, ଧାତୁ ଆଉ ଉପସର୍ଗର ସନ୍ଧି ହେଇପାରେ, ସମାସରେ ମଧ୍ୟ ସନ୍ଧି ନିଶ୍ଚିତ ଭାବରେ ହେଇପାରେ। ଯେମିତି ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ, ଏଇଟା ଗୋଟେ ବିଦ୍ୟାଳୟ ଗୋଟେ ସମାସ ପଦ ହେଇଗଲା। ସମାସ ମାନେ ସଂକ୍ଷିପ୍ତ ପଦ ଗୋଟେ ହେଇଗଲା, ଯୋଉଟାରେ ବିଦ୍ୟାୟାଃ ଆଳୟ, ଷଷ୍ଠୀ ତତ୍ପୁରୁଷ ସମାସ। ତେଣୁ ସମାସରେ ବି ସନ୍ଧି ହଉଛି। ଆଉ କେତେକ ଜାଗାରେ ବାକ୍ୟରେ ସନ୍ଧି ବକ୍ତାର ଇଚ୍ଛାଧୀନ। ବାକ୍ୟ କହିଲା ବେଳେ ସନ୍ଧି ବକ୍ତାର ଇଚ୍ଛାରେ ହେଇପାରେ। ଯେମିତି ରାମଃ ଗଚ୍ଛତି, ଏଇଟା ସେ ଅଲଗା କରି କହିପାରିବ, ନହେଲେ ରାମୋ ଗଚ୍ଛତି ସନ୍ଧି କରି କହିପାରିବ। ବୁଝିପାରିଲ? ତାହେଲେ ସନ୍ଧି ଏହିପରି ହୁଏ। ସନ୍ଧି ଆମର ତିନି ପ୍ରକାରରେ ଅଛି। ଯୋଉ ସନ୍ଧି ସେଟା ଆମର କେତେ ପ୍ରକାର ଅଛି? ତିନି ପ୍ରକାର, ଯଥା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଲା ବିସର୍ଗ ସନ୍ଧି। ବୁଝିପାରିଲ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଏବେ ଆମେ ଆଜି ଆମର ଏଇ କ୍ଲାସରେ ପଢିବା ସ୍ୱର ସନ୍ଧି। ତାହେଲେ ସ୍ୱର ସନ୍ଧି କ'ଣ? ଆଉ ଟିକେ ପୂର୍ବରୁ ଆମେ ଆଲୋଚନା କରିଛେ, ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ବୁଝିପାରିଲ? ସ୍ୱରବର୍ଣ୍ଣର ସ୍ୱରବର୍ଣ୍ଣ ସହିତ ମିଳନ। ଏଠି ଦେଖ, ଯେମିତି ହେଇଛି ଯଦି ଯୁକ୍ତ ଅପି ଯଦ୍ୟପି। ଏଠି ସ୍ୱରବର୍ଣ୍ଣ ରହିଛି କ'ଣ? ଇ, ପୂର୍ବ ପଦର ଅନ୍ତିମ ବର୍ଣ୍ଣ। ପରପଦର ଅନ୍ତିମ ବର୍ଣ୍ଣ ରହିଛି କ'ଣ? ଅ। ମିଶିକିରି ହେଇଯାଇଛି ୟ। ଆଉ ୟଟା ପୂର୍ବ ପଦରେ ହିଁ କ'ଣ ଯୋଗ କରାଯାଇଛି। ଯଦିରୁ ଆଉ ଯଦି ଆମେ ଇଟା ନେଇ ଆସିଲେ, ତାହେଲେ ସେଠି ଆଉ କ'ଣ ରହିଲା? ଯଦ୍। ଯଦ୍ ଏଇଆ ଥିଲା। ଏଠି ଅଟା ନେଇ ଆସିଛେ, ମାନେ ଆଉ କ'ଣ ରହିଛି? ଖାଲି ପି ଅଛି। ଅଟା ଆମେ ନେଇ ଆସିଛେ। ତାହେଲେ ଏଇ ଯୋଉ ୟଟା ଆସିକି କୋଉଠି ମିଶିଲା? ଏଠି ମିଶିଗଲା। ତାହେଲେ ହେଇଗଲା କ'ଣ? ଯଦ୍ୟପି। ବୁଝିପାରିଲ? ଏଇଠି ଏଇଟା ପଳେଇଲା, ରହିଲା ଯଦ୍ୟପି। ବୁଝିପାରିଲ ଏଥର? ଏହିପରି ଆମେ ସନ୍ଧି କରିଥାଉ। ତାହେଲେ ଏବେ କେତେ ଗୁଡ଼ିଏ ନିୟମ ଦେଖିବା। ହେଲା, ଅ, ଇ, ଉ ବା ର ପରେ ସବର୍ଣ୍ଣ ସ୍ୱର ଥିଲେ ପୂର୍ବ ଓ ପର ଉଭୟ ମିଳି ଦୀର୍ଘ ହୁଏ। ବୁଝିପାରିଲ? ଅ, ଇ, ଉ ଏହା ଆଉ ର, ଏହାପରେ ଯଦି ସବର୍ଣ୍ଣ ମାନେ ସେଇ ବର୍ଣ୍ଣ ସ୍ୱର ଥିବ, ତାହେଲେ ପୂର୍ବ ଆଉ ପର ଉଭୟ ମିଳି ଦୀର୍ଘ ହୁଏ। ଯେମିତି ଏଠି ଦେଖ, ଦେବ ଯୁକ୍ତ ଅର୍ଚ୍ଚନା, ଏଠି କଣ ହେଇଛି? ଦେବାର୍ଚ୍ଚନା। ଅର୍ଥାତ୍ ଦେବରୁ ଆସିଲା କଣ? ଅ, ଆଉ ଅର୍ଚ୍ଚନାରୁ ଆସିଲା ଅ, ଦୁହେଁ ମିଶି କଣ ହେଲେ? ଆ ହେଲା। ଆଉ ଆଟା ଏଇ ପୂର୍ବ ପଦରେ ଲାଗିଲା, ଏଇଠି ଲାଗିଲା ଦେବାର୍ଚ୍ଚନା। ବୁଝିପାରିଲ ଏଥର? ସିଂହଯୁକ୍ତ ଆସନମ ସିଂହାସନମ। ତାହେଲେ ସିଂହରୁ ଆସିଛି କଣ? ଅ, ଆସନରୁ ଆସିଛି ଆ, ଦୁହେଁ ମିଶେଇ ହେଇଛନ୍ତି କଣ? ଆ। ଆଉ ସେଇଟା ଏଇଠି ଲାଗିଯାଇଛି ସିଂହାସନମ। ବୁଝିଲ? ସେହିପରି ବିଦ୍ୟାଳୟ କୁହାହେଇଛି ଆଗରୁ। ରବି ଯୁକ୍ତ ଇନ୍ଦ୍ର ରବୀନ୍ଦ୍ର। ଏଠି ହର୍ଷେଇ ଆଉ ହର୍ଷେଇ ମିଶି କଣ ହେଇଛି? ହର୍ଷେଇ ହର୍ଷେଇ ମିଶି ଦୀର୍ଘ ହେଇଛି। ସେହିପରି ଅବନୀ ଯୁକ୍ତ ଈଶ୍ୱର, ଅବନୀରୁ ଦୀର୍ଘ ଈ, ଈଶ୍ୱରରୁ ଦୀର୍ଘ ଈ ମିଶିକିରି ଦୀର୍ଘ ଈ ହେଇଛି, ପୂର୍ବ ପଦରେ ଲାଗିଛି। ମହୀନ୍ଦ୍ର, ଏଠି ଦୀର୍ଘ ଈ ଆଉ ହର୍ଷେଇ ମିଶିକି ଦୀର୍ଘ ହେଇଛି। ଶ୍ରୀ ଈଶ୍ୱର, ଶ୍ରୀର ଦୀର୍ଘ ଈ, ଈଶ୍ୱର ଦୀର୍ଘ ଈ ମିଶିକି ଦୀର୍ଘ ହେଇଛି। ଏହିପରି ତାହେଲେ ସେହିପରି ହର୍ଷଉ ଆଉ ହର୍ଷଉ ମିଶି କଣ ହବ? ଦୀର୍ଘ ଉ। ଦୀର୍ଘ ଉ ଆଉ ହର୍ଷଉ ମିଶି ଦୀର୍ଘ ଉ, ଏହିପରି ସବୁ ହବ। ରୁର ସେମିତି ହର୍ଷରୁ ଆଉ ଦୀର୍ଘ ରୁ ମିଶିକି ଦୀର୍ଘ ରୁ ହବ। ଯେମିତି ଏଠି ଲଘୁ ଯୁକ୍ତ ଉର୍ମି, ଲଘୁର୍ମି, ଦୀର୍ଘ ହେଇଛି ଦେଖ, ହର୍ଷଉ ଆଉ ହର୍ଷଉ ଦୀର୍ଘ ମିଶିକିରି। ଏଠି ଭୂ ଯୁକ୍ତ ଉର୍ଦ୍ଧମ, ଭୂର୍ଦ୍ଧମ, ଭୂରୁ ଆସିଛି ଦୀର୍ଘ ଉ, ଏଠି ଦୀର୍ଘ ଉ ମିଶିକିରି ଉର୍ଦ୍ଧ୍ୱରୁ ଦୀର୍ଘ ହେଇକି ଭୂର୍ଦ୍ଧମ ଦୀର୍ଘ ହେଇଛି। ପିତୃଋଣମ, ପିତୃରୁ ଆସିଲା ରୁ, ପର ପଦର ପ୍ରଥମ ଆଦ୍ୟ ବର୍ଣ୍ଣ ହଉଛି ରୁ, ମିଶିକି ହେଲା ରୁ, ଦୀର୍ଘ ରୁ ହେଲା। ଏହିପରି ଆମେ କଣ କରିବା? ସବର୍ଣ୍ଣ ସବର୍ଣ୍ଣ ସହିତ ସବର୍ଣ୍ଣ ମିଶିଲେ କଣ ହେଇଯିବ? ଦୀର୍ଘ ହେଇଯିବ। ସେହିପରି ଆମେ ଏଗୁଡ଼ିକ କରିଗଲେ, ଅ ବା ଆ ପରେ ହର୍ଷେଇ ବା ଦୀର୍ଘ ହେଇଥିଲେ ଉଭୟ ମିଶି ଏ ହୁଅନ୍ତି। ମନେ ରଖ ଟିକେ, ଅ ବା ଆ ପରେ ହର୍ଷେଇ ବା ଦୀର୍ଘ ଥିଲେ ଦୁହେଁ ମିଶି କଣ ହୁଅନ୍ତି? ଏ ହୁଅନ୍ତି। କିନ୍ତୁ ହର୍ଷଉ ବା ଦୀର୍ଘ ପରେ ଓ ଥିଲେ, ଅ ବା ଆ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଓ ହୁଅନ୍ତି। କିନ୍ତୁ ରୁ ବା ରୁ ପରେ କଣ ହେଇଯାଏ? ଅ ବା ଆ ପରେ ରୁ ବା ରୁ ଥିଲେ ଦୁହେଁ ମିଶି ଅ ରୁହନ୍ତି। ଏବେ ଦେଖିବା ଉଦାହରଣ। କୁହାହେଇଛି ଅ ବା ଆ ପରେ ହର୍ଷେଇ ବା ଦୀର୍ଘ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ଦେଖ, ନର ଯୁକ୍ତ ଇନ୍ଦ୍ର, ନରେନ୍ଦ୍ର। ତାହେଲେ ନରରେ କଣ ଥିଲା? ଅ ଥିଲା। ଇନ୍ଦ୍ରରେ କଣ ଥିଲା? ଇ ଥିଲା। ଦୁହେଁ ମିଶି କଣ ହେଇଗଲେ?
ଏ ହେଲେ, ଆଉ ଏଟା ଏଇଠି ଲାଗିଛି ଦେଖ, ନରେନ୍ଦ୍ର। ବୁଝିପାରିଲ? ନରଯୁକ୍ତ ଇନ୍ଦ୍ର ନରେନ୍ଦ୍ର। ଗଣଯୁକ୍ତ ଈଶ୍ୱର ଗଣେଶ୍ୱର। ତାହେଲେ ଏଠୁ ଆସିଲା ଅ, ଏଠୁ ଆସିଲା ଇ, ଦୁହେଁ ମିଶି ହେଇଗଲେ ଏ। ଏଟା ପୂର୍ବ ପଦରେ ଲାଗିଲା। ସେପରି ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର। ବୁଝିପାରୁଛ? ଆକାର ଆଉ ଇକାର ମିଶି ଏକାର ହେଲା। ମହାଯୁକ୍ତ ଈଶ୍ୱର ମହେଶ୍ୱର। ବୁଝିଲା? ନଳଯୁକ୍ତ ଉଦୟ ନଳୋଦୟ। ଗଙ୍ଗାଯୁକ୍ତ ଉଦୟ ଗଙ୍ଗାଯୁକ୍ତ ଉଦକମ ଗଙ୍ଗୋଦକମ। ସେହିପରି ଉ ଥିଲେ କଣ ହବ? ଅ ବା ଆ ପରେ ଉ ଥିଲେ ଦୁହେଁ ମିଶି ଓ ହେଇଯିବେ। ଦେଖ, ଏକ, ଏଠୁ ଆସିଲା ଅ, ଉନମ ଆସିଲା ଉ, ଦୁହେଁ ମିଶି ହେଇଗଲେ କଣ? ଓ। ଓଟା ପୂର୍ବ ପଦରେ ଲାଗିଲା, ଏକୋନ। ବୁଝିପାରିଲ? ସେହିପରି ଗଙ୍ଗା ଯୁକ୍ତ ଉର୍ମି ଗଙ୍ଗୋର୍ମି। ଗଙ୍ଗା ଏଠି ଆ ଆସିଲା ଯୁକ୍ତ ଉ ଆସିଲା, ଦୁହେଁ ମିଶି କଣ ହେଇଯିବ? ଓ ହେଇଯିବ। ଏଠି ଓ ଲାଗିଲା, ଗଙ୍ଗୋର୍ମି। ଦେବଯୁକ୍ତ ଋଷି, ଅ ବା ଆ ପରେ ରୁ ଥିଲେ କଣ ହେଇଯାଏ? ଅର ହେଇଯାଏ। ତାହେଲେ ଦେବରୁ ଆସିଲା ଅ, ଋଷିରୁ ଆସିଲା ରୁ, ଦୁହେଁ ମିଶି କଣ ହେଇଗଲେ? ଅର ହେଲା। ତାହେଲେ ଦେବର୍ଷି ହେଇଗଲା। ମହାଯୁକ୍ତ ଋଷି ମହର୍ଷି। ବୁଝିପାରିଲେ ନିୟମ? ଆଉ ଗୋଟେ ନିୟମ ଦେଖ, ଇ ଉ ରୁ ଭିନ୍ନ ଅନ୍ୟ ସ୍ୱର ପରେ ଥିଲେ ଯଥାକ୍ରମେ ଇ ଆଉ ହର୍ଷେଇ ଆଉ ଦୀର୍ଘ ସ୍ଥାନରେ ଜ, ହର୍ଷ ଆଉ ଦୀର୍ଘ ସ୍ଥାନରେ ବ ୱ, ରୁ ବା ର ସ୍ଥାନରେ ର ହୁଏ ଏବଂ ରୁ ସ୍ଥାନରେ ଲ ହୁଏ। ଯଥା ଦେଖ, ଯଦି ଯୁକ୍ତ ଅପି ଯଦ୍ୟପି। ଏଠି କଣ ଅଛି? ଯଦିରେ ଅଛି ଇ, ତାପରେ ଅଛି ଅ, ଅପିର ଅ, ଦୁହେଁ ମିଶି କଣ ହେଇଗଲେ? କଣ ଆମର ହେଇଯିବ ସେଇଟା? ଇୟ ହବ, ଜ ହେଲା, ଜ ହବ। ଆଉ ସେ ଜଟା ଏଇଠି ଲାଗିଲା, ଯଦ୍ୟପି। ସେହିପରି ନଦୀ ଯୁକ୍ତ ଅମ୍ବୁ ନଦ୍ୟମ୍ବୁ। ଏଠି କଣ ହେଇଛି ଦେଖ, ଦୀର୍ଘ ଇ ଅଛି ନାଇଁ? ଦୀର୍ଘ ଇ ଅଛି ଆମର, ଦୀର୍ଘ ଇ ଆଉ ଏଠି ଅ ମିଶିଛି, ଦୁହେଁ ମିଶି କଣ ହେଇଯିବ? ଜ ହେଇଯିବ। ଆଉ ଜଟା ପୂର୍ବ ପଦରେ ଲାଗିଲା, ଏଇଠି ଲାଗିଲା ନଦ୍ୟମ୍ବୁ ହେଲା। ସେହିପରି ଆମର ଇତିଯୁକ୍ତ ଆକର୍ଣ୍ଣ, ସେଇ ଜ ହେଇଛି ହେଲା। ଇତିଯୁକ୍ତ ଆକର୍ଣ୍ଣ ଇତ୍ୟାକର୍ଣ୍ଣ। ତାପରେ ହର୍ଷଉ ବା ଦୀର୍ଘ ଉପରେ ଅନ୍ୟ ବର୍ଣ୍ଣ ଥିଲେ କଣ ହେଇଯିବ ସେଠି? ୱ ହବ। ତାହେଲେ ଏଠି ଦେଖ, ହର୍ଷଉ ଅନୁଯୁକ୍ତ ଅୟଃ, ଅନୁରେ ଅଛି ଉ, ତାପରେ ଅଛି ଅ, ଦୁହେଁ ମିଶି କଣ ହେଇଗଲେ? ୱ ହେଲା। ଆଉ ୱଟା ଏଇଠି ମାତ୍ରା ହେଇକି ଲାଗିଛି ହେଲା। ଅନ୍ୱୟଃ। ସୁଯୁକ୍ତ ଆଗତମ ସ୍ୱାଗତମ। ବୁଝିହେଲା? ସେହିପରି ରୁ ବା ରୁ ପରେ ଅନ୍ୟ ବର୍ଣ୍ଣ ଥିଲେ କଣ ହେଇଯିବ ସେଟା? ଅର ହେଇଯିବ। ତାହେଲେ ମାତୃଯୁକ୍ତ ଆଜ୍ଞା ମାତ୍ରାଜ୍ଞା। ପିତୃ, ଏଠି ରୁ ପରେ ଆ ଅଛି, ଅର ହେଇଛି ହେଲା। ପିତୃଯୁକ୍ତ ଆଜ୍ଞା ପିତ୍ରାଜ୍ଞା। ବୁଝିପାରିଲ? ଏବେ ଆମେ ଦେଖିବା ଆଉ ଗୋଟିଏ ନିୟମ। ଅ ବା ଆ ପରେ ଏ ବା ଐ ଥିଲେ ପୂର୍ବ ପର ଉଭୟ ସ୍ଥାନରେ ଐ ହୁଏ। ହେଲା। ଓ ବା ଔ ଥିଲେ ପୂର୍ବ ପର ଉଭୟ ସ୍ଥାନରେ ଔ ହୁଏ। ଗୋଟେ ଉଦାହରଣ ଦେଖ। ତାହେଲେ ଅ ବା ଆ ପରେ ଏଠି ଏକ, ଏକରୁ ଆସିଲା ଅ, ଏପଟେ ଅଛି ଏ। ଅ ବା ଆ ପରେ ଏ ବା ଐ ଥିଲେ ତାହେଲେ ଏ ଅଛି, ଏ ହେଲେ କଣ ହେଇଗଲା? ହେଇଯିବ କଣ? ଅୟ, ଐ ହେଇଯିବ। ହେଲା। ତାହେଲେ ଏଠି ଐ ହେଇକି ଲାଗିଲା ଏକୈକ ସହ। ମତଯୁକ୍ତ ଐକମ୍ ମତେଇକମ୍। କିନ୍ତୁ ଅ ବା ଆ ପରେ, ଆଚ୍ଛା ଏଠି ବି ଦେଖ, ତଥାଯୁକ୍ତ ଏବ ତଥୈବ। ବୁଝିପାରିଲ? କିନ୍ତୁ ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି କଣ ହୁଅନ୍ତି? କଣ ହୁଅନ୍ତି? ଦୁହେଁ ମିଶିକିରି ଆମର ହୁଅନ୍ତି ଔ। ହେଲା।
ସେମିତି ଦେଖ ହେଇଛି ମହାଯୁକ୍ତ ଐଶ୍ୱର୍ଯ୍ୟମ, ଆ ପରେ କଣ ଅଛି? ଐ ଅଛି, ତାହେଲେ କଣ ହେଇଯିବ? ସେଇ ଐ ହେଇଯିବ। ମହାଯୁକ୍ତ ଐଶ୍ୱର୍ଯ୍ୟମ ମହେଶ୍ୱର୍ଯ୍ୟମ। ବନଯୁକ୍ତ ଔଷଧିଃ ବନୌଷଧିଃ। ମହାଯୁକ୍ତ ଔଦାର୍ଯ୍ୟମ ମହୌଦାର୍ଯ୍ୟମ। ବୁଝିଲ? ତାହେଲେ ଏହିପରି। ସେମିତି ଆଉ ଗୋଟେ ନିୟମ ଦେଖ, ଏ ଐ ଓ ଔ ଭିନ୍ନ ସ୍ୱରବର୍ଣ୍ଣ ପରେ ଥିଲେ ଏ ଐ ଆଉ ଓ ଔ ସ୍ଥାନରେ ଯଥାକ୍ରମେ ଅୟ, ଆୟ, ଅବ, ଆବ ହେଇଯାଏ। ଯେମିତି ବଢିଆ ଦେଖ, ଏ ପରେ ଅ ଅଛି, ସେ ଯୁକ୍ତ ଅନମ, ତାହେଲେ ଏ ପରେ କଣ ଅଛି? ଅ ଅଛି, ଦୁଇ ମିଶି କଣ ହେଇଯିବ? ଅୟ ହବ ନାଇଁ? ଦୁଇ ମିଶି ଅୟ ହେଇଯିବ। ତାହେଲେ ସେ ଯୁକ୍ତ ଅନମ ଶୟନମ, ଅୟ ହେଲା। ନଈ ଯୁକ୍ତ ଅକହ ନାୟକଃ। ଭୋ ଯୁକ୍ତ ଅନ୍ନମ ଭବନମ, ଅବ ହେଲା, ଓ ପରେ ଅ ଅଛି ମାନେ ସେଟା ଅବ ହେଇଯିବ, ଭବନମ। ପୋ ଯୁକ୍ତ ଅକହ ପାବକଃ। ବୁଝିହେଲା? ଆଉ ଗୋଟେ ନିୟମ ଦେଖ, ପଦାନ୍ତ ୟ ଏବଂ ୱ ପୂର୍ବେ ଅ ବା ଅ ଥାଇ ପରେ ସ୍ୱରବର୍ଣ୍ଣ ଥିଲେ ୟ ଏବଂ ୱ ର ବିକଳ୍ପରେ ଲୋପ ହୁଏ ଓ ଲୋପ ହେବା ପରେ ସନ୍ଧି ହୁଏ ନାହିଁ। ଦେଖ, ତେ ଯୁକ୍ତ ଇମେ, ତୟ, ତୟ ଇମେ ହେଲା ନାଇଁ? ତାହେଲେ ତାକୁ ଆମେ କହିଦେବା ତଇମେ ବା ତଇମେ ଏଇପରି। ତସ୍ମୈ ଯୁକ୍ତ ଇଦମ୍, ତସ୍ମାଇଦମ୍ ହବ, ହେଲେ ତସ୍ମାଇଦମ୍ ହବ। ଅର୍ଥାତ୍ ବିକଳ୍ପରେ ହୁଏ, ଗୋଟେ ପକ୍ଷରେ ସନ୍ଧି ହେଇପାରିବ, ଆଉ ଗୋଟେ ପକ୍ଷରେ ସେମିତି ରହିବ। ସାଧଯୁକ୍ତ ଉକ୍ତି ସାଧ ବୁକ୍ତି ବା ସାଧ ଉକ୍ତି ମଧ୍ୟ ରହିବ। ବୁଝିହେଲା? ତୌ ଯୁକ୍ତ ଅପି ତାବପି ହବ ବା ତା ଅପି ହବ। ତୌ ଯୁକ୍ତ ଅପି ହେଲେ ତାବପି ହେଇପାରିବ, ନହେଲେ ତା ଅପି ମଧ୍ୟ ରହିପାରିବ। ତାହେଲେ ବିକଳ୍ପରେ ହୁଏ ଏଇଟା, ଗୋଟେ ପକ୍ଷରେ ହୁଏ, ଗୋଟେ ପକ୍ଷରେ ହୁଏ ନାହିଁ। ଆଉ ଗୋଟେ ନିୟମ ଦେଖିବା, ପଦାନ୍ତ ଏ ବା ଓ ପରେ ଅ ଥିଲେ ପୂର୍ବପର ଉଭୟ ସ୍ଥାନରେ ପୂର୍ବ ରୂପର ଏକ ଆଦେଶ ହୁଏ ଓ ଲୁପ୍ତ ଅକାରକୁ ସୂଚିତ କରିବା ପାଇଁ ଖଣ୍ଡ ଅକାରଟିଏ ବ୍ୟବହାର କରାଯାଏ। ଖଣ୍ଡ ଅକାର ପିଲାମାନେ ଏହିପରି, ଖଣ୍ଡ ଅ ମାନେ ଅଧା ଅ। ଯେମିତି ତେ ଅପି, ତେ ଅପି ସନ୍ଧି ବିଚ୍ଛେଦ କଲେ ହବ ତେ ଅପି, ମାନେ ଗୋଟେ ଅଧା ଅ ମଝିରେ ଆସିବ। ବିଷ୍ଣୁଯୁକ୍ତ ଅତ୍ର ବିଷ୍ଣୋତ୍ର, ଏଠି ଗୋଟେ ଅ ଆସିଲା, ଓ ପରେ ଅ ଅଛି, ତାହେଲେ ଏଠି ଲୁପ୍ତ ହେଇଯାଉଛି, ଅଧା ଆସୁଛି। କିନ୍ତୁ ଗୋଟେ ବ୍ୟତିକ୍ରମ ଆମର ହବ, ଗୋଯୁକ୍ତ ଅକ୍ଷଃ ଏଠି ହେବ ଗବାକ୍ଷଃ, ଏଇ ନିୟମ ହବ ନାହିଁ। ହେଲା, ଗୋଯୁକ୍ତ ଏଇଟା ହଉଛି ଗୋଟେ ବ୍ୟତିକ୍ରମ, ଗବାକ୍ଷଃ। ଆଚ୍ଛା, ଉପସର୍ଗାନ୍ତ ଅ ପରେ ଧାତୁ ଆଦି ଏ ଥିଲେ ପୂର୍ବପର ଉଭୟ ସ୍ଥାନରେ ଏ ହୁଏ ଓ ଧାତୁ ଆଦିର ଓ ହୁଏ। ଓ ଥିଲେ ପୂର୍ବପର ଉଭୟ ସ୍ଥାନରେ ଓ ହୁଏ। ଦେଖ, ପ୍ରଯୁକ୍ତ ଏଜତେ ହବ କଣ? ପ୍ରେଜତେ। ସେହିପରି ଉପଯୁକ୍ତ ଓଷତି ଉପୋଷତି ହେଲା, ସେ ଓଟା କେବଳ ଆସିକି ଏପଟେ କଣ ହେଲା? ଲାଗିଲା। ଏଠି ପ୍ରରେ ଏ ଆସିକି ଲାଗିଗଲା ପ୍ରେଜତେ, ଏଠି ଓ ଆସିକି ଲାଗିଲା ଉପୋଷତି। ବ୍ୟତିକ୍ରମ ଗୋଟେ ଅଛି, ଉପଯୁକ୍ତ ଏଧତେ ସେଠି ଉପେଇଧତେ ହବ, ଉପଯୁକ୍ତ ଇତି ଉପେଇତି ମଧ୍ୟ ହବ। ସକନ୍ଦୁ ପ୍ରଭୃତି ଶବ୍ଦମାନଙ୍କର ଟିର ଅନ୍ତ୍ୟସ୍ତର ବା ଅନ୍ତ୍ୟସ୍ୱର ସହ ଅନ୍ତ୍ୟ ବ୍ୟଞ୍ଜନ ଲୋପ ହୋଇ ପର ରୂପେ ଏକାଦେଶ ହୁଏ। ଯେମିତି ଦେଖ, ସକଯୁକ୍ତ ଅନ୍ଧୁ କଣ ହବ ଏଇଠି? ସକନ୍ଧୁହୁ। ସକ୍ ପ୍ରଭୃତି ଶବ୍ଦର। ସୀମନ ଯୁକ୍ତ ଅନ୍ତଃ, ଏଠି ସୀମାନ୍ତଃ। ସିମ୍ ଯୁକ୍ତ ଅନ୍ତଃ, ସୀମନଟା କଣ ହେଇଯିବ ଏଠି? ସିମ୍ ହବ, ତାପରେ ଅନ୍ତଃ ହେଇକି ସୀମନ୍ତଃ। ମନସ ଯୁକ୍ତ ଈଶା, ଏଠି ମନସଟା କଣ ହବ? ମନ ହବ, ତା ସହିତ ଏଇ ଈଶା ଯୋଗ ହେଇକି ମନୀଷା। ପତତ ଯୁକ୍ତ ଅଞ୍ଜଳି, ତ ଏଠି ଗୋଟେ ଲୋପ ହେଇକି ପଥ ହବ, ଅଞ୍ଜଳି ପତଞ୍ଜଳି। ଏହି ନିୟମରେ କକର୍ଦୁହୁ, କକଯୁକ୍ତ ଅନ୍ଧୁ, କୂଳଟା, କୂଳ ଯୁକ୍ତ ଟା, ସାରଙ୍ଗ ହେଲା ପ୍ରଭୃତି ଶବ୍ଦ ମଧ୍ୟ ନିଷ୍ପନ୍ନ ହୁଏ। ସମ୍ବୋଧନ ଏବଂ ଦୁଇ ବଚନାନ୍ତର ଦୀର୍ଘ ମଧ୍ୟ ଦୀର୍ଘ ଇ ଆଉ ଉର ଏ ପରେ ସନ୍ଧି ହୁଏ ନାହିଁ ସମ୍ବୋଧନରେ। ହେଲା, ଆଗରୁ କୁହାହେଇଛି କେତେ ଜାଗାରେ ସନ୍ଧି ହୁଏ ନାହିଁ। ଯେମିତି କୃଷ୍ଣ ଆଗଚ୍ଛ, ଏଠି ହେଲା କୃଷ୍ଣ ଆଗଚ୍ଛ, ସନ୍ଧି ହେଲା ନାହିଁ। ମଧୋ ଆଗଚ୍ଛ, ମଧ ଆଗଚ୍ଛ, ଏଠି ସନ୍ଧି ହେଲା ନାହିଁ। ମୁନି ଯୁକ୍ତ ଏତଉ, ତେଣୁ ସମ୍ବୋଧନ ଦ୍ୱିବଚନାନ୍ତ ଦୀର୍ଘ ଇର ଏ ପରେ ହୁଏ ନାହିଁ। ସାଧୁ ଯୁକ୍ତ ଇମୌ, ସାଧୁ ଇମୌ। ଲତେ ଯୁକ୍ତ ଇମେ, ଲତେ ଇମେ, ଏଗୁଡ଼ିକ ସନ୍ଧି ହେବ ନାହିଁ। ସ୍ୱରବର୍ଣ୍ଣ ପରେ ଥିଲେ ଅଦସ୍ ଶବ୍ଦର ମ ପରବର୍ତ୍ତୀର ଦୀର୍ଘ ଇକାର ବା ଉକାର ସନ୍ଧି ହୁଏ ନାହିଁ। ଯେମିତି ଅମି ଯୁକ୍ତ ଇସାହା, ଅମି ଇସାହା, ସେମିତି ରହିଲା, ସନ୍ଧି ହେବ ନାହିଁ। ଅମୁ ଯୁକ୍ତ ଆସତେ, ଅମୁ ଆସତେ, ସନ୍ଧି ହେବ ନାହିଁ। ହେଲା ପିଲାମାନେ, ତାହେଲେ ଏହିପରି ଆମେ କରିବା। ସନ୍ଧି କହ ନା ପୂର୍ବ ବର୍ଣ୍ଣର ଅନ୍ତିମ ବର୍ଣ୍ଣ ଆଉ ପରପଦର ଆଦ୍ୟ ବର୍ଣ୍ଣ ମିଶିଲେ ସନ୍ଧି ହୁଏ। ସନ୍ଧି ଏଗୁଡ଼ିକ କର। ପିତୃଯୁକ୍ତ ଋଣମ ପିତୃଣମ, ଦୀର୍ଘ ହେଇଯିବ। ଭାନୁଯୁକ୍ତ ଉଦୟ ଭାନୋଦୟ। ରାଜା ଯୁକ୍ତ ଋଷି ରାଜଶ୍ରୀ। ଏକଯୁକ୍ତ ଅନ୍ନ ଉନମ ଏକୋନମ। ଅନୁଯୁକ୍ତ ଅୟଃ ଅନ୍ୱୟଃ। ପିତୃଯୁକ୍ତ ଅନୁଜ୍ଞା ପିତୃନଜ୍ଞା। ମତଯୁକ୍ତ ଐକମ ମତୈକମ। ପୋଯୁକ୍ତ ଅକଃ ପାବକଃ। ତୌଯୁକ୍ତ ଅପି ତାବପି। ପ୍ରଯୁକ୍ତ ଏଜତେ ପ୍ରେଜତେ। ହେଲା, ସନ୍ଧି ବିଚ୍ଛେଦ କର। ମାତୃଯୁକ୍ତ ଋଣମ ମାତୃଣମ। ଦେବଯୁକ୍ତ ଋଷିଃ ଦେବର୍ଷିଃ। ଇତିଯୁକ୍ତ ଆକର୍ଣ୍ୟ ଇତ୍ୟାକର୍ଣ୍ୟ। ତସ୍ମାତ୍ ଯୁକ୍ତ ଇଦମ ତସ୍ମା ଇଦମ। ଭୋଯୁକ୍ତ ଅନ ଭବନମ। ତେ ଯୁକ୍ତ ଅପି ତେପି। କର୍କଯୁକ୍ତ ଅନ୍ଧୁଃ କର୍କନ୍ଧୁଃ। ହେଲା, ତାହେଲେ ଏହିପରି ଆମେ ଆଜି ସ୍ୱର ସନ୍ଧି ପଢିଲେ। ପରବର୍ତ୍ତୀ ପିରିୟଡ଼ରେ ଆମେ ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧିକୁ ମଧ୍ୟ ପଢିବା। ଆଜି ପାଇଁ ତାହେଲେ ଆମେ ଏଇଠି ରହିବା। ଧନ୍ୟବାଦ।